ମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ 20 ଜଣିଆ ସଦସ୍ୟ। କମିଟି ଆଗରେ ଡୁପ୍ଲିକେଟ୍ ଚାବି ଉପସ୍ଥାପନ କରିବେ ଜିଲ୍ଲାପାଳ। ତାଲା ନ ଖୋଲିଲେ ଭଙ୍ଗା ଯାଇପାରେ। ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ। ଏଥର ମଧ୍ୟ ବି ଶୀଘ୍ର ହେବ ପହଣ୍ଡି। ସନ୍ଧ୍ୟା ଧୂପ ପରେ ଫିଟାଯିବ ଘୋଡ଼ା। ଗୋଟି ପହଣ୍ଡିରେ ଯିବେ ଶ୍ରୀଜୀଉ। ସେପଟେ ଭକ୍ତଙ୍କ ସମାଗମକୁ ଦେଖି କଡ଼ାକଡ଼ି ସୁରକ୍ଷା। ଘରକୁ ଡାକିଲେ, ଗାଡ଼ିରେ ବୁଲାଇଲେ, ସାଥିରେ କଲେ ପ୍ରାଇଭେଟ୍ ଡିନର। ମସ୍କୋ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ଭବ୍ୟ ସ୍ୱାଗତ। ନୋଭ ଓଗାରିଓଭରେ ଅନୌପଚାରିକ ଭାବରେ ଆଲୋଚନା କଲେ ଦୁଇ ଶୀର୍ଷ ନେତା। ଆଜି 22ତମ ଭାରତ ରୁଷିଆ ଶିଖର ସମ୍ମିଳନୀରେ ବିଧିବଦ୍ଧ ବୈଠକ। ମୁମ୍ବାଇରେ ସାରା ରାତି ବର୍ଷା। ସହରୀ ବନ୍ୟା ଏବଂ ଜଳବନ୍ଦୀ ସ୍ଥିତି ଯୋଗୁଁ ଜୀବନଯାତ୍ରା ଭୀଷଣ ପ୍ରଭାବିତ। ରେଳ ଟ୍ରାକ୍ରେ ପାଣି ଜମିଥିବାରୁ ଏକାଧିକ ଟ୍ରେନ୍ ବାତିଲ। ଆଜି ମୁମ୍ବାଇର ସମସ୍ତ ସ୍କୁଲ ଛୁଟି ଘୋଷଣା। ଆବଶ୍ୟକ ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସତର୍କତା ଜାରି। ଆତଙ୍କୀ ହମଲା ଘଟଣାରେ ଆସିଲା ଛାତିଥରା ଦୃଶ୍ୟ। ଭାଙ୍ଗିଛି ଗାଡ଼ିର କାଚ, ଭିତରେ ପଡ଼ିଛି ଗୁଳି। ଜମ୍ମୁ କାଶ୍ମୀର କଠୁଆରେ ପାହାଡ଼ ଉପରୁ ଗ୍ରେନେଡ୍ ଆଟାକ୍ କରିଥିଲେ ଆତଙ୍କବାଦୀ। 5 ଜଣ ଯବାନ ଶହୀଦ, ହସ୍ପିଟାଲରେ ଭର୍ତ୍ତି 5 ଆହତ ଯବାନ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି।